ନମସ୍କାର, ଜୟ ଜଗନ୍ନାଥ। ପଛ ଏପିସୋଡ଼ରେ ଆମେ ଶୁକଦେବଙ୍କର ଜନ୍ମ କଥାରେ ଆଲୋଚନା କରୁଥିଲେ, ଆଉ ଆଜି ତା ପରଠାରୁ କଥା ଆରମ୍ଭ କରିବା। ମହାଦେବ ଅମର କଥା ଆରମ୍ଭ କରିବା ପୂର୍ବରୁ ତ୍ରିଶୂଳ ପରିକ୍ରମଣ କରିଥିଲେ। ହେଲେ ଯେହେତୁ ଶୁକ ପକ୍ଷୀର ଅଣ୍ଡା ଫୁଟି ନଥିଲା, ସେଥିପାଇଁ ତ୍ରିଶୂଳ ଶୁକ ପକ୍ଷୀର ଅଣ୍ଡା ବିଷୟରେ ଅନଭିଜ୍ଞ ଥିଲେ। ଅମର କଥା ଆରମ୍ଭ ହେବାକୁ ଆଉ ସେ ଅଣ୍ଡା ଫୁଟିବାକୁ ଏକା ସମୟ ଲାଗିଥିଲା। ଆଉ ସେ ଅଣ୍ଡାରୁ ଶୁକ ପକ୍ଷୀ ବାହାରିଲେ। ଶୁକ ପକ୍ଷୀ କୁହ ନଚେତ୍ ଶୁକ ବାଳକ କୁହ, କାହିଁକିନା ସେ ଗୋଟେ ବାଳକ ପକ୍ଷୀ ଥିଲେ। ଏହାପରେ ମହାଦେବ ତ ପାର୍ବତୀଙ୍କୁ ଧ୍ୟାନରେ ଶ୍ରବଣ କରିବା ପାଇଁକି ଆଦେଶ ଦେଇଥିଲେ, କାହିଁକିନା ଅମର କଥା ସମୟରେ ନିଦ୍ରା ଦେବୀ ପାର୍ବତୀଙ୍କର ପରୀକ୍ଷା ନେବା ପାଇଁକି ଆସିପାରନ୍ତି। ସେଥିପାଇଁ ମହାଦେବ ପାର୍ବତୀଙ୍କୁ ସଚେତ କରିଥିଲେ। କଥା ମଝିରେ ମଝିରେ ଆଜ୍ଞା ସ୍ୱାମୀ, ଆଜ୍ଞା ସ୍ୱାମୀ କହିବାକୁ ମଧ୍ୟ ଆଦେଶ କରିଥିଲେ, କାହିଁକିନା ମହାଦେବ ମଧ୍ୟ ଧ୍ୟାନର ସହିତ ଆଖି ବନ୍ଦ କରିକି କଥା ଆରମ୍ଭ କରୁଥିଲେ। ଯଦି ପାର୍ବତୀ ଆଜ୍ଞା ସ୍ୱାମୀ, ଆଜ୍ଞା ସ୍ୱାମୀ କହିବେ, ତେବେ ମହାଦେବ ଜାଣିପାରିବେ ଯେ ପାର୍ବତୀ କଥା ଶୁଣୁଛନ୍ତି। କଥା ଆରମ୍ଭ ହେଲା ଆଉ ଶୁକପକ୍ଷୀ ଅମର କଥା ଶୁଣିବାକୁ ଲାଗିଲେ। ଆଉ କଥାର ଶେଷ ପ୍ରସଙ୍ଗରେ ପାର୍ବତୀ ଶୋଇବାକୁ ଲାଗିଲେ। ହେଲେ ଶୁକପକ୍ଷୀ ସବୁ କଥା ଶୁଣୁଥାନ୍ତି। ଶୁକମାନଙ୍କର ଗୋଟେ ଅଭ୍ୟାସ ଅଛି ଯେ ସେମାନେ ସାମ୍ନା ଲୋକଙ୍କର କଥାକୁ ନକଲ କରନ୍ତି। ଠିକ୍ ସେପରି ମାତା ପାର୍ବତୀଙ୍କର ବାଣୀକୁ ସିଏ ସ୍ମରଣ କରିଦେଲେ ଆଉ ମାତା ଜାଗାରେ ପକ୍ଷୀ ଆଜ୍ଞା ସ୍ୱାମୀ, ଆଜ୍ଞା ସ୍ୱାମୀ କହିବାକୁ ଲାଗିଲେ। ମହାଦେବ ନେତ୍ର ଖୋଲିକି ଦେଖନ୍ତି ଯେ ଦେବୀ ତ ନିଦ୍ରାରେ ଅଛନ୍ତି। ମହାଦେବ ତାଙ୍କୁ ଉଠେଇବାକୁ ଲାଗନ୍ତି। ପାର୍ବତୀ ଉଠିକି ଦେଖନ୍ତି ଯେ ମୁଁ ନିଦ୍ରା ଅବସ୍ଥାରେ ଥିଲି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତି। କୁହନ୍ତି, ସ୍ୱାମୀ, ମୋର କଥା ଆଉ ଥରେ ଆରମ୍ଭ କର, ମୁଁ ଧ୍ୟାନର ସହିତ ଶ୍ରବଣ କରିବି। ମହାଦେବ କୁହନ୍ତି, ଠିକ୍ ଅଛି, ତମେ ଶୋଇଥିଲ, ତାହେଲେ ଆଜ୍ଞା ସ୍ୱାମୀ କିଏ କହୁଥିଲେ? ତାପରେ ମହାଦେବ ଚତୁଃପାର୍ଶ୍ୱକୁ ଦେଖନ୍ତି, ଏକ କଳ୍ପବୃକ୍ଷ ତଳେ ଗୋଟେ ଶୁକ ପକ୍ଷୀ ବସିଛନ୍ତି। ଏହାପରେ ମହାଦେବ ରାଗିକି ଶୁକ ପକ୍ଷୀ ପଛେ ପଛେ ଯିବାକୁ ଲାଗିଲେ। ଭଗବାନ ଜାଣିଗଲେ ଯେ ସେ ଅମର କଥାକୁ ଚୋରି କରିକି ଶୁଣିଛି, ସେଥିପାଇଁ ରାଗିକି ଶୁକ ବାଳକ ପଛରେ ତ୍ରିଶୂଳ ନେଇକି ଧାଇଁଲେ। ଏଠି ଗୋଟେ ମୁଁ କଥା କହିବାକୁ ଚାହୁଁଛି। ମହାଦେବ ଏଠି ଜାଣିନଥାନ୍ତି ଯେ ତାଙ୍କର ଅମର କଥା କହିବା ଆଗରୁ ଶୁକପକ୍ଷୀଟା ବାହାରି ଆସିଥିଲା ଅଣ୍ଡାରୁ, କାହିଁକି ନା ତ୍ରିଶୂଳ ତିନିଥର ପରିକ୍ରମା କରିବା ସମୟରେ ଅଣ୍ଡା ଫୁଟି ନଥିଲା। ସେଥିପାଇଁ କି ତ୍ରିଶୂଳ ମଧ୍ୟ ଶୁକପକ୍ଷୀକୁ ଜାଣିପାରିନଥିଲା। ଶୁକପକ୍ଷୀ ସେତେବେଳେ ବାହାରିଲା ଯେତେବେଳେ ତ୍ରିଶୂଳ ଶିବଙ୍କ ପାଖକୁ ଫେରି ଆସିଥିଲେ। ଆଉ ସେ ଶୁକପକ୍ଷୀ ଉଡ଼ି ଉଡ଼ି ବେଦବ୍ୟାସଙ୍କର କୁଟିଆରେ ପହଞ୍ଚିଥିଲେ। ଆଉ ତାଙ୍କ ସ୍ତ୍ରୀ ସେହି ସମୟରେ ହାଇ ମାରୁଥିଲେ, ତାଙ୍କ ପାଟି ଦ୍ୱାରା, ତାଙ୍କ ମୁଖ ଦ୍ୱାରା ସେ ଯାଇକି ଗର୍ଭରେ ରହିଯାଇଥିଲେ। ଏହିସବୁ କଥା କେତେ ବିଚିତ୍ର ଲାଗୁଛି ନା? କିନ୍ତୁ ଏହା ହିଁ ଭଗବାନଙ୍କର ଲୀଳା, ଏହା ହିଁ ଭଗବାନ ଚାହୁଁଛନ୍ତି। ମହାଦେବ ବେଦବ୍ୟାସଙ୍କର ପାଖରେ ପହଞ୍ଚିଲେ ଆଉ ଭୀଷଣ କ୍ରୋଧରେ ଥିଲେ। ବେଦବ୍ୟାସ କହିଲେ, ପ୍ରଭୁ ପ୍ରଥମ ଥର ଦର୍ଶନ ଦେଲେ, ପୁଣି ଏମିତିଆ ରୂପରେ? ମହାଦେବ କୁହନ୍ତି, ମୋଠୁ ଜଣେ ଚୋରି କରିକି ତମ କୁଟିଆରେ ପ୍ରବେଶ କରିଛନ୍ତି। ବେଦବ୍ୟାସ କହିଲେ, ଚୋରି ପୁଣି ତମଠାରୁ? କ'ଣ ବି ଅଛି ତମ ପାଖରେ ଗହଣା ସ୍ୱର୍ଣ୍ଣ? ସେ ଚୋରି କ'ଣ ବି କରିଛି? ଆଉ କୈଳାସରେ ଭାଙ୍ଗ ବେଲପତ୍ର ଇତ୍ୟାଦି ହିଁ ରୁହେ, ତାହେଲେ ସେ ଚୋରି କ'ଣ କରିଛି ପ୍ରଭୁ, ମୋତେ କୁହ। ମହାଦେବ କହିବାକୁ ଲାଗିଲେ, ସିଏ ମୋର ଅମର କଥା ଚୋରି କରି ଶୁଣିଛି, ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି। ବେଦବ୍ୟାସ କହିଲେ, ପ୍ରଭୁ, ଆପଣଙ୍କ ନାମ ସତରେ ଭୋଲା ଭଣ୍ଡାରୀ, କାହିଁକି ନା ସେ ଯଦି ଅମର କଥା ଶୁଣିଛି ତାହେଲେ ସେ ତ ଅମର ହେଇଗଲା, ତାକୁ କେମିତି ବି ମାରିବେ? ଆଉ ହଁ, ଆପଣ ତ ମହାକାଳ, ଆପଣ ଯଦି ବି ତାକୁ ମାରିଦେବେ ତାହେଲେ ଏ ଅମର କଥା ମିଥ୍ୟା ହେଇଯିବ। ଏଥିପାଇଁ କୁହାଯାଏ, କ୍ରୋଧରେ ମଣିଷ କ'ଣ, ଭଗବାନ କ'ଣ, ସମସ୍ତେ ବୁଝିବାର, ସମସ୍ତଙ୍କର ବୁଝିବାର ଶକ୍ତି କ୍ଷମତା ହଜିଯାଏ। ଏହାପରେ ଭଗବାନ କୁହନ୍ତି, ଠିକ୍ ଅଛି, ମୁଁ ତାକୁ ମାରିବିନି, କିନ୍ତୁ ବନ୍ଦୀ ତ ବନେଇ ପାରିବି। ବେଦବ୍ୟାସ କହିଲେ, ଆହୋ ଭାଗ୍ୟ ତାଙ୍କର, ଜନ୍ମ ହଉ ହଉ ଯିଏ ଆପଣଙ୍କର ଛତ୍ର ଛାୟାରେ ରହିବ, ତାର ଭାଗ୍ୟ ବି କେତେ ବଡ଼।
ଆଉ ଅନ୍ୟପଟେ ଋଷିଗଣମାନେ ବର୍ଷ ବର୍ଷ ତପସ୍ୟା କରି ଆପଣଙ୍କର ଟିକେ ଝଲକ ପାଉଛନ୍ତି। ବେଦବ୍ୟାସ ମନେ ମନେ ଭାବିବାକୁ ଲାଗିଲେ ଯେ ଇଏ କେଉଁ ସାଧାରଣ ବାଳକ ନୁହେଁ। ମହାଦେବ କହିଲେ, ଠିକ୍ ଅଛି, ମୁଁ ଗୋଟେ ବର୍ଷ ପରେ ଆସିକି ତାକୁ ନେଇକି ଯିବି। ସେ ପର୍ଯ୍ୟନ୍ତ ମୁଁ ସମାଧିରେ ଲୀନ ରହିବି। ଆଉ ଠିକ୍ ସବୁ କଥା ଶୁକ ବାଳକ ଶୁଣୁଥିଲେ। ସେ କହିଲେ, ମହାଦେବ ମାତ୍ର ଗୋଟେ ବର୍ଷ ସମାଧି ନେବେ, ମୁଁ ତ ଏ ଗର୍ଭ ଭିତରେ 16 ବର୍ଷର ସମାଧି ନେବି। ଠିକ୍ ଏକ ବର୍ଷ ପରେ ମହାଦେବ ଆସିଲେ, କହିଲେ, ସେ ବାଳକ କାହିଁ? ବେଦବ୍ୟାସ କହିଲେ, ସେ ତ ଗର୍ଭରୁ ବାହାରୁ ହିଁ ନାହାନ୍ତି, ତାଙ୍କର ତ କୌଣସି ଆକାର ମଧ୍ୟ ହେଇନାହିଁ, ଆଉ ମୋ ସ୍ତ୍ରୀକୁ ବହୁତ ମଧ୍ୟ ପୀଡ଼ା ଦେଉଛନ୍ତି। ଏହା କହିକି ମହାଦେବଙ୍କ ଆଗରେ ହାତ ଯୋଡ଼ିବାକୁ ଲାଗିଲେ। କହିଲେ, ସେ ଶୁକ ବାଳକକୁ କ୍ଷମା କରିଦିଅ। ଏହାପରେ ମହାଦେବ ବେଦବ୍ୟାସଙ୍କର ପ୍ରାର୍ଥନା ଶୁଣିକି ତାଙ୍କୁ କ୍ଷମା କରିଦେଇକି ସେ ଜାଗାରୁ ପଳେଇଗଲେ। ତଥାପି ସେ ବାଳକ 15 ବର୍ଷ ପର୍ଯ୍ୟନ୍ତ ଗର୍ଭରେ ରହିଥିଲେ। ବେଦବ୍ୟାସ ତାଙ୍କର ସ୍ତ୍ରୀଙ୍କୁ ଏତେ ପୀଡ଼ାରେ ଦେଖିକି ସହି ନପାରି କଠୋର ତପସ୍ୟା କରିବାକୁ ଲାଗିଲେ ଆଉ ବିଷ୍ଣୁଙ୍କୁ ଆହ୍ୱାନ କଲେ। ବିଷ୍ଣୁ ଦର୍ଶନ ଦେଲେ ଆଉ ବେଦବ୍ୟାସଙ୍କର ଗୁହାରି ଶୁଣିକି ଗର୍ଭରେ ଥିବା ଶୁକ ବାଳକ ସହ କଥା ହେଲେ। କହିଲେ, ମାତାକୁ ବହୁତ ପୀଡ଼ା ହେଉଛି, ବାହାରକୁ ଆସେ, ଦେଖିବୁ କେତେ ସୁନ୍ଦର ଦୁନିଆ। ଶୁକ ବାଳକ ଗର୍ଭରେ ଥାଇକି କହିଲେ, ସେଥିପାଇଁ ତ ମୁଁ ବାହାରକୁ ଆସୁନି, କାହିଁକିନା ସବୁ ଜୀବମାନେ ଏ ସୁନ୍ଦର ଦୁନିଆକୁ ଦେଖିକି ତମକୁ ଭୁଲି ଯାଉଛନ୍ତି। ଭଗବାନ କହିଲେ, ତାହେଲେ ତମେ କ'ଣ ଚାହୁଁଛ? ତମ ମାତାଙ୍କର ପୀଡ଼ାର କାରଣ ତମେ ହେବ? ଶୁକ ବାଳକ କହିଲେ, ଠିକ୍ ଅଛି, ଯଦି ମୋହମାୟାକୁ ଅଟକେଇକି ରଖିବ ତାହେଲେ ମୁଁ ବାହାରି ଯିବି। ବିଷ୍ଣୁ ରାଜି ହେଇଗଲେ ଆଉ ଶୁକ ବାଳକ ତତ୍କ୍ଷଣ କୌଣସି ମୋହମାୟାରେ ନ ପଡ଼ିକି ସିଧା ଗର୍ଭରୁ ବାହାରି ପଡ଼ିଲେ ଆଉ ବଣ ଆଡ଼କୁ ଦୌଡ଼ି ପଳେଇଲେ। ସେଇ ବାଳକ ଆଉ କେହି ନୁହନ୍ତି, ସେ ହିଁ ହେଉଛନ୍ତି ଶୁକଦେବ। ଆପଣମାନେ ଜାଣିଛନ୍ତି ଭଗବାନ କାହିଁକି ମୋହମାୟାକୁ ଅଟକେଇକି ରଖିଲେ? କାହିଁକିନା ଆମେ ସମସ୍ତେ ମୋହମାୟାରେ ପଡ଼ିକି ଭଗବାନଙ୍କୁ ଭୁଲି ଯାଉଛୁ। ଆମ ମାତା ପିତା, ବନ୍ଧୁ, ପୁତ୍ର ଏମାନଙ୍କ ପାଇଁକି ଆମେ ଆମର ସବୁକିଛି କରିଦେଉଛୁ, କିନ୍ତୁ ଆମେ ଭଗବାନଙ୍କୁ ୟାଙ୍କ ପାଇଁ ଭୁଲି ଯାଉଛୁ। ଆପଣମାନଙ୍କୁ ଏ କଥା ଶୁଣିକି ବହୁତ ବିଚିତ୍ର ଲାଗୁଥିବ ନା? କିନ୍ତୁ ଏହା ହିଁ ଭଗବାନଙ୍କର ଲୀଳା। କାହିଁକି ନା ବେଦବ୍ୟାସ ଯେତେବେଳେ ଧ୍ୟାନ କରିକି 18 ପୁରାଣ ଲିଖିତ ଦେଲେ, ହେଲେ ନେତ୍ର ଖୋଲିକି ଯେତେବେଳେ ପଢ଼ିବାକୁ ଲାଗନ୍ତି, ବହୁତ ଶ୍ଲୋକର ସାରାଂଶ ସେ ନିଜେ ମଧ୍ୟ ବୁଝିପାରନ୍ତିନି। ଭଗବାନ ଏହି ସବୁ ପାଇଁକି ଶୁକଦେବଙ୍କୁ ଦୁନିଆକୁ ଆଣି ତାଙ୍କ ମାଧ୍ୟମରେ ଭାଗବତଙ୍କର ପ୍ରଚାର ପ୍ରସାର କରିଥିଲେ। ଏହି ଭାଗବତକୁ ସାଧନା କରିବା ଆବଶ୍ୟକ। ସାଧନା ମାନେ ଶୁଣିବା। ଶୁଣିବା ଭଗବାନ ହୃଦୟରେ ବିରାଜମାନ ହୁଅନ୍ତି ଆଉ ଭକ୍ତିର ପ୍ରବୃତ୍ତି ବି ବଢ଼ିଯାଏ। ମାନେ ଭଗବାନଙ୍କ ପ୍ରତି ଭକ୍ତି ଆଉ ସମର୍ପଣର ଭାବ ବଢ଼ିଯାଏ ଏବଂ ସେ ମନୁଷ୍ୟ ଭିତରେ ଥିବା ମୋହ, ମାୟା, ଶୋକ ପ୍ରଭୃତି ବିନାଶ ହୋଇଯାଏ। ଅମୃତ ନିନ୍ଦେ ସାଧୁପଣେ, ଶୁଣ ସୃଜନେ ଅନୁକ୍ଷଣେ, ଅଭ୍ୟାସ କରୁଥିଲେ ନୀତି, ଦିନକୁ ଦିନେ ବଢ଼େ ପ୍ରୀତି। ପ୍ରତିଦିନ ସାଧନ ପାଠନ ଦ୍ୱାରା ପରମ ଆନନ୍ଦ ପ୍ରାପ୍ତି ହୁଏ। ଆଜିର କଥା ଏତିକି। ପର ଏପିସୋଡ଼ରେ ଶୁକଦେବ ଆଉ ତାଙ୍କ ଶିଷ୍ୟ ପରୀକ୍ଷିତଙ୍କୁ ସମ୍ବାଦ ବିଷୟରେ ଆଲୋଚନା କରିବା।